ବାଲିଅନ୍ତାରେ ଯେଉଁ ବର୍ବର କାଣ୍ଡ ଘଟିଥିଲା ତାର ପ୍ରତିବାଦରେ ଆଜି ରାସ୍ତାରୋକ କରାଯାଇଛି ପରିବାର ଗ୍ରାମବାସୀଙ୍କ ପକ୍ଷରୁ। ସିଧାସଳଖ ଆମେ ଆପଣଙ୍କୁ ଘଟଣାସ୍ଥଳକୁ ନେବୁ ଏବଂ ପୁରା ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ନ୍ୟାୟ ଦାବିରେ ପରିବାର ଲୋକେ ଅଡ଼ି ବସିଛନ୍ତି ଏବଂ 60 ନମ୍ବର ଜାତୀୟ ରାଜପଥକୁ ମୃତକଙ୍କ ପରିବାର ଲୋକେ ଯାହାକି ଅବରୋଧ କରିକି ରଖିଛନ୍ତି। ଆଉ ଗୋଟିଏ ପଟେ 5 ଜଣ ଗିରଫ ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ଖୋଜୁଛି ପୁଲିସ, ଛାନଭିନ ଜାରି ରହିଛି। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାକୁ ଯଦି ଦେଖିବା, 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଧରିବାକୁ ଛାନଭିନ ଜାରି ରହିଛି। ଏପଟେ ନ୍ୟାୟ ଦାବିରେ ବର୍ତ୍ତମାନ ସମୟରେ ଗାଁ ଲୋକ, ପରିବାର ଲୋକ କିନ୍ତୁ 60 ନମ୍ବର ରାଜପଥକୁ ଅବରୋଧ କରିଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ପ୍ରତିବାଦ ଜାରି ରହିଛି, କ'ଣ ଚିତ୍ର, କ'ଣ ଅପଡେଟ୍ ଆପଣଙ୍କ ପାଖେ ଏବେ ରହିଛି ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଓଡ଼ଶପୁରର ପଞ୍ଚାୟତର ମୌଜପୁର ଗାଁରେ ଅଛୁ, ଯୋଉଠି ସୌମ୍ୟଙ୍କର ନିଜ ଘର, ନିଜ ଗାଁ ହେଉଛି ଏଇଟା। ଏବଂ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, 60 ନମ୍ବର ରାଜ୍ୟ ରାଜପଥକୁ ସ୍ଥାନୀୟ ଲୋକମାନେ, ପଞ୍ଚାୟତର ଲୋକମାନେ, ଶହ ଶହ ଲୋକ, ଆବାଳ ବୃଦ୍ଧ ବନିତା ମହିଳାମାନେ ସମସ୍ତେ ଅବରୋଧ କରୁଛନ୍ତି। ଏଭଳି ବ୍ୟାନର କରି ସେମାନେ ତୀବ୍ର ବିରୋଧ କରୁଛନ୍ତି କି ସୌମ୍ୟକୁ ନ୍ୟାୟ ଦିଆଯାଉ, ପରିବାର ଲୋକଙ୍କୁ ନ୍ୟାୟ ଦିଆଯାଉ ଏବଂ ଯେଉଁମାନେ ଏ ଜଘନ୍ୟ କାଣ୍ଡରେ, ଏ ବର୍ବର କାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ନ୍ୟାୟ ଦିଆଯାଉ, ନ୍ୟାୟ ଯେମିତି ନ ମାନେ ନ୍ୟାୟ ଦେବାରେ ଯେମିତି ବିଳମ୍ବ ନ ହଉ। ଆପଣ ଦେଖିବେ, ଇଏ ହେଉଛି ସେଇ 60 ନମ୍ବର ରାଜ୍ୟ ରାଜପଥ, ଯାହା ନଖରାକୁ କନେକ୍ଟ କରୁଛି ଏବଂ ଆଗକୁ କାକଟପୁର, ନିଆଳି, ପୁରୀ, ନିମାପଡ଼ା ତାକୁ ମଧ୍ୟ କନେକ୍ଟ କରୁଛି। ଏ ରାସ୍ତାକୁ ବର୍ତ୍ତମାନ ଲୋକେ ଅବରୋଧ କରୁଛନ୍ତି। ଶହ ଶହ ଲୋକ ବର୍ତ୍ତମାନ ଛୋଟଠୁ ବଡ଼ ପର୍ଯ୍ୟନ୍ତ ରାଜରାସ୍ତାକୁ ଆସିଛନ୍ତି। ସେମାନଙ୍କର ଗୋଟିଏ ଡିମାଣ୍ଡ ରହୁଛି, ନ୍ୟାୟ ଦିଆଯାଉ ଏବଂ ସୌମ୍ୟକୁ ଯେଭଳି ଭାବରେ ବର୍ବରଚିତ ଭାବରେ ହତ୍ୟା କରାଗଲା, ସଂଘବଦ୍ଧ ଭାବରେ ହତ୍ୟା କରାଗଲା, ପୋଲିସର ପ୍ରେଜେନ୍ସରେ ହତ୍ୟା କରାଗଲା ଏବଂ ପୁଲିସ କେବଳ ନୀରବଦ୍ରଷ୍ଟା ସାଜିଲା। ତେଣୁ ଗାଁ ମୁରବୀଠୁ ଆରମ୍ଭ କରି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ପୁଲିସ ସହ ଯୁକ୍ତିତର୍କ ହେଉଛି, କିନ୍ତୁ ସମସ୍ତେ ସୌମ୍ୟଙ୍କର ମର ଶରୀରକୁ ଅଟକ ରଖି ଏଠି ସରକାରକୁ ପ୍ରଶ୍ନ କରୁଛନ୍ତି, ନ୍ୟାୟ କେବେ ମିଳିବ ଏ ପ୍ରଶ୍ନ କରୁଛନ୍ତି। ଆଜ୍ଞା, ଏ ପ୍ରତିବାଦକୁ ଆପଣ କ'ଣ କହିବେ?
ଏ ଏକ ନିଷ୍ଠୁର ନିର୍ମମ ଭାବରେ ଯେଉଁଭଳି ହତ୍ୟା କରାଗଲା, ମାଓବାଦୀମାନେ ବି ଏମିତି ହତ୍ୟା କରନ୍ତି ନାହିଁ। ସେ ଯେତେବେଳେ ମାନେ ଯେଉଁ ବିକଟାଳ ଚିତ୍କାର କଲା, ତା ଚିତ୍କାରକୁ କେହି ଶୁଣିଲେ ନାହିଁ। ଏଡ଼େ ବଡ଼ ଦୁଃଖଦ ଘଟଣା ଖୋଦ ରାଜଧାନୀ ପାଖରେ ଘଟୁଛି, ପ୍ରଶାସନ ସେଠି ଅଚଳ, ପୋଲିସ ପ୍ରେଜେଣ୍ଟରେ ତାକୁ ମରାଗଲା। ଏଭଳି ଦୁଃଖ ଆଉ ବୋଧେ ଜଗତରେ ନାହିଁ, ଏମିତି କେଉଁଠି ବିଶ୍ୱରେ ବି ଏମିତିଆ ଘଟଣା ଘଟି ନାହିଁ।
କ'ଣ ଲୋକଙ୍କର ଆଇନ କାନୁନ ବୋଧେ ଭୟ ଦୂର ହେଇଗଲା?
ପୁରା ଦୂର ନ ହେଇଥିଲେ କେମିତି ସେଟା ଏଭଳି ଘଟଣା ଘଟିଥାନ୍ତା? ଏତେବେଳେ ଏଭଳି ବର୍ବରୋଚିତ କାଣ୍ଡ ଘଟିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ସେ ପରିବାରକୁ 50 ଲକ୍ଷ ଟଙ୍କା ତୁରନ୍ତ ରିଲିଫ ଦିଆଯାଉ, ଆଉ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ତାଙ୍କୁ ଫାଶୀ ଦିଆଯାଉ, ପୋଲିସକି ସସ୍ପେଣ୍ଡ କରାଯାଉ, ତାଙ୍କୁ ଫାଶୀ ଦିଆଯାଉ ପୁରା।
ନିହାତି ଭାବରେ ବର୍ତ୍ତମାନ ଉଠିଲାଣି, ଯୋଉ ପୋଲିସ ମାନେ ଅବହେଳା କରିଥିଲେ ସେ ପୋଲିସକୁ ସସ୍ପେଣ୍ଡର କଥା ଉଠିଲାଣି। ଯୋଉମାନେ ଦାୟିତ୍ୱରେ ଅବହେଳା କଲେ ଏବଂ ଠିକଣା ସମୟରେ ପହଞ୍ଚି ପାରିଲେନି ଏବଂ ଯଦି ବି ପହଞ୍ଚିଲେ କୌଣସି କାର୍ଯ୍ୟାନୁଷ୍ଠାନ ନ କରି ନୀରବ ରଖିଲେ, ସେ ପୋଲିସ ବାଲାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ। ସାର୍, ନିହାତି ଭାବରେ ଆମେ ଯିବା, ପ୍ରତିକ୍ରିୟା ନେବା ଲୋକଙ୍କର। ଯୋଉ ରାସ୍ତା ଲୋକ ନିଆଁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଡିମାଣ୍ଡ ରହୁଛି, ନ୍ୟାୟ ଦିଆଯାଉ, କାରଣ ଏ ଘଟଣା ଏକ ବର୍ବରୋଚିତ ଘଟଣା। ପୁଲିସ ସହିତ ଯୁକ୍ତିତର୍କ ଅଛି, ପୁଲିସ ସହିତ ଆଲୋଚନା କରୁଛନ୍ତି। ଗୋଟିଏ ପଟେ ନିଆଁ ଲଗେଇ ଟାୟାର ଜାଳି ଲୋକ ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ଡିମାଣ୍ଡ କରୁଛନ୍ତି କି ଯୋଉ ପୁଲିସ ମାନେ ଅବହେଳା ପ୍ରଦର୍ଶନ କରିଛନ୍ତି କାର୍ଯ୍ୟରେ ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, କାରଣ ରାଜଧାନୀର ଉପକଣ୍ଠରେ ଯଦି ଏତେ ବଡ଼ କାଣ୍ଡ ଘଟିବ ତାହେଲେ ମାନେ ଯୋଉଟା ଦୁର୍ଗମ ଅଞ୍ଚଳ ସେସବୁ ଜାଗାରେ କ'ଣ ହଉଥିବ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଲୋକଙ୍କର ଆକ୍ରୋଶ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଲୋକ ସିଧାସଳଖ ଘରୁ ରାଜରାସ୍ତାକୁ ଆସିଛନ୍ତି ଏବଂ ତୀବ୍ର ବିରୋଧ କରୁଛନ୍ତି ଏବଂ ପରିବାର ଲୋକଙ୍କୁ କ୍ଷତିପୂରଣ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ ଏବଂ କଡ଼ାରୁ କଡ଼ା।
ନିହାତି ଆଲୋକ, ଆମେ ଆଉ ଗୋଟିଏ ଜିନିଷ ମଧ୍ୟ ଦେଖିପାରୁଛୁ, ପୁଲିସ ସେଠି ଲୋକଙ୍କୁ ବୁଝାସୁଝା କରୁଛି, କାରଣ ଏ ଘଟଣାକୁ ନେଇକି ଛାନଭିନ ବି ଜାରି ରହିଛି। 5 ଜଣ ଗିରଫ ହୋଇଛନ୍ତି ବର୍ତ୍ତମାନ ସମୟରେ। ପୁଲିସ ମଧ୍ୟ ସେଠି ଘଟଣାସ୍ଥଳରେ ରହିଛି, ଯୋଉଠି ଏମାନେ ପ୍ରତିବାଦ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ସେଠି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କିନ୍ତୁ ସଫଳ ହୋଇପାରୁନାହିଁ ପୁଲିସ। ଆଉ ଗୋଟିଏ ପଟେ ଉତ୍ତ୍ୟକ୍ତ ଲୋକେ କାହା କଥା ଶୁଣିବାକୁ ବି ନାରାଜ, ତାଙ୍କର ସେ ଗୋଟିଏ ଦାବି, ନ୍ୟାୟ ଦିଆଯାଉ। ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଲୋକଙ୍କ ଭିତରେ ଗୋଟେ ତୀବ୍ର ବିରୋଧ ରଖିଛି, ଆକ୍ରୋଶ ରଖିଛି, ରହିବା ସ୍ୱାଭାବିକ। କାରଣ ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ ଘଟିଲା ଗତକାଲି, ତାକୁ ନେଇକି ତା ଲୋକଙ୍କର ତୀବ୍ର ବିରୋଧ ଏବଂ ପ୍ରତିବାଦ, ଏବଂ ଲୋକ ସିଧାସଳଖ ସେଥିପାଇଁ ରାଜରାସ୍ତାକୁ ଆସିଛନ୍ତି। ପୁଲିସ ମଧ୍ୟ ଲୋକଙ୍କୁ ବୁଝେଇ ବୁଝେଇ ଅଣାୟତ୍ତ ହେଲାଣି। ଆମେ ଯିବା, କିଛି ପ୍ରତିକ୍ରିୟା ଲୋକଙ୍କର ନେବା, ଯେଉଁମାନେ ଏଠାକାର ସ୍ଥାନୀୟ ମୁରବୀ ଏବଂ ଭୁବନେଶ୍ୱର ଲୋକ। ଆଜ୍ଞା, କ'ଣ କହିବେ, ଏ ଯେଉଁ ଘଟଣାଟି ଘଟିଲା ଆକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି? ଏବଂ ଆମେ ଦେଖୁଛୁ ଲୋକ ବିରୋଧ କରିକି ସ୍ୱତଃପ୍ରବୃତ୍ତ ରାଜରାସ୍ତାକୁ ଆସିଲେଣି।
ଏହା ଏକ ନିନ୍ଦନୀୟ କଥା। ଯେଉଁପରି ଭାବରେ ତାକୁ ବାଡ଼େଇକି ଏମିତି ନକ୍ସଲ ବାଲା ବି କରୁନାହାନ୍ତି, ପୋଲିସ ସାମ୍ନାରେ ଯେଉଁ ପ୍ରକାର ଭାବରେ ମର୍ମନ୍ତୁଦ ତାକୁ ମାରିକି ମାରିଦେଲେ ବାଡ଼େଇ ବାଡ଼େଇ, ଯେଉଁମାନେ ବାଡ଼େଇଲେ ତାଙ୍କୁ କଠୋର ଦଣ୍ଡ ଦେବା ସହିତ ଯେଉଁ ପୋଲିସ ଅଫିସରଙ୍କ ପ୍ରେଜେଣ୍ଟରେ ହେଲା ସେମାନେ ସସ୍ପେଣ୍ଡ ହେବା ଦରକାର।
ପୁଲିସ ତ କହୁଛି କି ଆମେ ତୋ ଆକ୍ସନ ନେବୁ, 5 ଲୋକ ଗିରଫ
ତାଙ୍କ କହିବା କରିବା ସମ୍ପୂର୍ଣ୍ଣ ଫରକ। ସେଠି 50 ଜଣ ଲୋକ ବାଡ଼େଇଲେ, ପାଞ୍ଚ ପାଞ୍ଚଟା ପୁଲିସ ଅଫିସର ଥାଇକି କିଛି କରିପାରିଲେ ନାହିଁ। ଏଠି ହଜାର ହଜାର ଲୋକ ଅଛନ୍ତି, ଆଜି ଏଠି ଚାରି ପାଞ୍ଚଟା ପୁଲିସ ଧମକଉଛନ୍ତି ଲୋକଙ୍କୁ। ଏହାକୁ ଆମେ ବରଦାସ୍ତ କରିବୁ ନାହିଁ। ୟାକୁ ତୁରନ୍ତ ହଉଛି ତା ମାକୁ କ୍ଷତିପୂରଣ ଦଉ ସରକାର। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତା ମାକୁ କ୍ଷତିପୂରଣ ଦେବା ସାଙ୍ଗେ ସାଙ୍ଗେ ସେ ପୁଲିସ ସସ୍ପେଣ୍ଡ କରାଯାଉ, ସେ ପୁଲିସ ମାନଙ୍କୁ ସସ୍ପେଣ୍ଡ କରାଯାଉ।
ସେ ପୋଲିସ ଉପରେ ଆକ୍ସନ ନେବେ କି ସାର୍? ସେ ପୋଲିସ କି ଆକ୍ସନ ନେବେ କି?
ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଆଜି ରାଜରାସ୍ତାରେ ମର୍ଡର ହଉଛି, କଣାସରେ ଏବେ ମାରିକି ବୁଲେଟ ଚଲେଇଦେଲେ। ଆଉ ଆଇନ ଶୃଙ୍ଖଳା ଓଡ଼ିଶାରେ ନାହିଁ। ତେଣୁ ତୁରନ୍ତ ଆର ପଦକ୍ଷେପ ନିଆଯାଉ, ନ ପର୍ଯ୍ୟନ୍ତ ଆମେ ରାସ୍ତାରେ ଉଠିବୁନୁ।
ପୋଲିସ ଆଜି ଯୋଉ ନ୍ୟାୟ ମାଗୁଛି, ନ୍ୟାୟ ଦବ ବୋଲି କହୁଛି ପୋଲିସ। ଆଜି ଯୋଉ ପିଲାଟାକୁ ମାରିଦେଲେ, ପୋଲିସ ସାମ୍ନାରେ ହିଁ ଥିଲେ, ପୋଲିସ ଥିଲା। ପୋଲିସ ତାପରେ ତାର କର୍ତ୍ତବ୍ୟ ହେଉଛି ମେଡିକାଲ ନବା, ନିୟରେଷ୍ଟ ମେଡିକାଲ ନବା, 6 ନମ୍ବର ନବା କଥା ନୁହେଁ। ତାପରେ ତାକୁ ଗୋଟେ ମାଲବୁହା ଗାଡ଼ିରେ ଗୋଟେ ବର୍ଜ୍ୟ ବସ୍ତୁ ଭଳିଆ ହାତ ଗୋଡ଼ ବନ୍ଧା, ଯେମିତି ଗାଈ ଗୋରୁ ବନ୍ଧା ହେଇକିରି ଯାଏ, ସେଇଟା ନବା। ଏଇଟା କିଏ ଦାୟୀ? ଏଇଟା ହେଉଛି ପୋଲିସ ଦାୟୀ, ଗୃହମନ୍ତ୍ରୀ ଦାୟୀ, ଗୃହ ବିଭାଗ ହିଁ ଦାୟୀ। ତେଣୁ ଏଥିରେ ପୋଲିସ ପ୍ରଥମ ଦାୟୀ, ତାକୁ ହିଁ ସସ୍ପେଣ୍ଡ କରନ୍ତୁ। ସେଠି କାଲି ଆଇଆଇସି ଆସିଥିଲେ, ଆସିନଥିଲେ। ଆଜି ପ୍ରେସର ପଡ଼ିଲା ବେଳକୁ କ'ଣ ଆଜି ପଳେଇ ଆସୁଛନ୍ତି?
ନିହାତି ଭାବରେ ଲୋକଙ୍କର ଡିମାଣ୍ଡ ହେଉଛି, ଯେଉଁ ପୋଲିସ ଅବହେଳା କରିଛନ୍ତି, ଯେଉଁମାନେ ଦାୟିତ୍ୱରେ ଅବହେଳା କରିଛନ୍ତି, ଘଟଣାସ୍ଥଳରେ ଯେଉଁମାନଙ୍କ ପ୍ରେଜେନ୍ସରେ ଏହି ଘଟଣା ଘଟିଲା, ତାକୁ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ତେଣୁ ଲୋକଙ୍କ ଆକ୍ରୋଶ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି, ବିରୋଧ ଜୋରଦାର ଆରମ୍ଭ ହେଇଛି।
ନିହାତି ଲୋକଙ୍କ ଆକ୍ରୋଶ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି।
ଲୋକ ବ୍ୟାନର ଲଗେଇ ନ୍ୟାୟ ଡିମାଣ୍ଡ କରୁଛନ୍ତି।
ଆଲୋକ, ଯାହା ଦୃଶ୍ୟ ଦେଖିପାରୁଛୁ, ଟାୟାର ଜାଳିକି ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି ଲୋକମାନେ।
ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାରେ ଓହ୍ଲାଇଛନ୍ତି।
ଯେମିତି ଆକ୍ରୋଶ ଲୋକମାନଙ୍କର ରହିଛି, ଆଉ ବିଶେଷ କରି ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି ଯେ ପୋଲିସ ଉପସ୍ଥିତିରେ ଏଭଳି ବର୍ବର କାଣ୍ଡ ଘଟିଲା ଆଉ ପୋଲିସ ଅସହାୟ ହେଇକି ସେଠି ଛିଡ଼ା ହେଇଥିଲା, ଏ କଥା ମଧ୍ୟ ଲୋକମାନେ ତାଙ୍କ ଯୋଉ ଅସନ୍ତୋଷ ଝାଡୁଛନ୍ତି।
ଯାହା ରାଜ୍ୟ ରାଜପଥ 60 ନମ୍ବର ରାଜ୍ୟ ରାଜପଥକୁ ବର୍ତ୍ତମାନ ଅବରୋଧ କରାଯାଇଛି। ଯାତାୟାତ ଏକଦମ ଠପ୍ ହୋଇଯାଇଛି। ନଖରାଠୁ ଆରମ୍ଭ କରି ନିଆଳି, କାକଟପୁର, ନିମାପଡ଼ା ଏବଂ ପୁରୀକୁ କନେକ୍ଟ କରୁଥିବା ଯୋଉ ରାଜ୍ୟ ରାଜପଥ, ତାକୁ ବର୍ତ୍ତମାନ ଲୋକ ବିରୋଧ କରୁଛନ୍ତି ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଦୋଷୀମାନଙ୍କୁ ତୁରନ୍ତ ଗିରଫ ନ କଲା ପର୍ଯ୍ୟନ୍ତ ଏବଂ ଯୋଉ ପୋଲିସ ସରକାର ମାନେ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ଏବଂ ସସ୍ପେଣ୍ଡ ନ କଲା ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ ଏବଂ ପରିବାରକୁ କ୍ଷତିପୂରଣ ଡିମାଣ୍ଡ କରୁଛନ୍ତି।
ଆଉ ଗୋଟିଏ ପଟେ ମଧ୍ୟ ଆମେ ଦେଖୁଛୁ ଯେ ରାସ୍ତା ରୋକ ହେଇଛି, କିନ୍ତୁ ଲୋକମାନେ ଆମ୍ବୁଲାନ୍ସକୁ ମଧ୍ୟ ରାସ୍ତା ଛାଡ଼ିଛନ୍ତି, କିନ୍ତୁ ତାଙ୍କର ସେ ଗୋଟିଏ ଦାବି ରହିଛି ବର୍ତ୍ତମାନ ସମୟରେ ଯେ ନ୍ୟାୟ ମିଳୁ, କ୍ଷତିପୂରଣ ମିଳୁ। ବର୍ତ୍ତମାନ ସୌମ୍ୟଙ୍କ ମୃତଦେହ ଲେଖି ପରିବାର ଲୋକମାନେ ମଧ୍ୟ ବର୍ତ୍ତମାନ ଧାରଣା ଦେଇଛନ୍ତି। ଛୋଟରୁ ବଡ଼ ଗାଁର ସମସ୍ତେ ଏକଜୁଟ ହେଇକି ଏଠି ସୌମ୍ୟଙ୍କୁ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେଇପାରିବା କି ଆଲୋକ ଆମେ?
ତେଣୁ କୋଉଠି ନା କୋଉଠି ଏ ଘଟଣା ଧୀରେ ଧୀରେ ଚରମ ରୂପ ନେଉଛି। ଲୋକଙ୍କର ଆକ୍ରୋଶ ରାଜରାସ୍ତାରେ ଦେଖିବାକୁ ମିଳୁଛି ଏବଂ ଗୋଟିଏ ପଟେ ସରକାର ଏବଂ ପୁଲିସ ପାଇଁ ଏଟା କାଠିକର ପାଠ ବା ଅଡୁଆ ହେବାରେ ଲାଗିଛି। ତେଣୁ କୋଉଠି ନା କୋଉଠି ପୁଲିସ ଗୋଟେ ଅଡୁଆ ପରିସ୍ଥିତିରେ ପଡ଼ିଛି, କାରଣ ଏଟା ଗୋଟିଏ ଘଟଣା ନୁହେଁ। ଆପଣ ଦେଖିବେ।